ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ସୁବାହୁ ନାମକ ଜଙ୍ଗଲରେ ମୃଗୁଣୀ ମା ଗର୍ଭବତୀ ମୃଗୁଣୀ ନିଜ ଦୁଇଟି ସନ୍ତାନକୁ ନେଇ ବିଚରଣ କରୁଥାନ୍ତି। ଏହି ସମୟରେ ଜଣେ ବ୍ୟାଧ ଆସନ୍ତି। ବ୍ୟାଧଙ୍କର ନାମ କଣ? ବିରୂପାକ୍ଷ। ବିରୂପାକ୍ଷ ବ୍ୟାଧ ଆସନ୍ତି ଏବଂ ତାଙ୍କୁ ଦେଖିଲା ମାତ୍ରେ ଶିକାର କରିବା ପାଇଁ ଚେଷ୍ଟା କରନ୍ତି ଏବଂ କରନ୍ତି କଣ? ଯେଉଁଠାରେ ମୃଗୁଣୀ ବିଚରଣ କରୁଥାଏ, ନିଜ ଛୁଆମାନଙ୍କୁ ନେଇ ଗୋଟିଏ ପଟରେ ଜାଲ ବିଛେଇ ଦିଅନ୍ତି, ଗୋଟିଏ ପଟରେ ଅଗ୍ନି ସଂଯୋଗ କରିଦିଅନ୍ତି, ଗୋଟିଏ ପଟରେ ଶ୍ୱାନକୁ ଯୋଗେଇ ଦିଅନ୍ତି ଏବଂ ଗୋଟିଏ ପଟରେ ଧନୁ ସହିତ ତୀରକୁ ଯୋଚିକି ରହିଥାନ୍ତି। ମା ମୃଗୁଣୀ ଦେଖନ୍ତି, ଆର୍ତ ହେଇଯାଆନ୍ତି, ଦୁଃଖିତ ହେଇଯାଆନ୍ତି। ଛୁଆମାନେ ଆରାମରେ ଚରୁଥାନ୍ତି। ମା ମୃଗୁଣୀ ଦେଖିପାରନ୍ତି ଶିକାରୀର ଶିକାରରେ ଜାଲରେ ପଶିବା ପାଇଁ ଯାଉଛନ୍ତି। ସେ କଣ କରିବେ ଏବେ? ଏହି ମୁହୂର୍ତ୍ତରେ ତାଙ୍କର ଜୀବନ ବିପଦରେ ପଡ଼ିଯାଇଛି। ସେମାନେ କଣ କରିବେ ଚିନ୍ତା କରୁଛନ୍ତି ମାତା ମୃଗୁଣୀ, ମୁଁ କେମିତି ଏଇ ଶବର ପାଖରୁ ଉଦ୍ଧାର ପାଇବି ଏବଂ ମୁଁ କେଉଁ ପଟକୁ ଯିବି? ବିଚଳିତ ହେଇଯାନ୍ତି ମା ମୃଗୁଣୀ। ଦେଖନ୍ତି ଗୋଟିଏ ପଟେ ଜାଲ ବିଛା ହେଇଛି, ଗୋଟିଏ ପଟରେ ଅଗ୍ନି ପ୍ରଖର ବେଗରେ ଜଳୁଛି, ଗୋଟିଏ ପାଖରେ ଶର ଜୁଖିକି ବସିଛି, କିଏ ଧନୁଶର ଧରିକି ବସିଛି ଶବର, ଏବଂ ଗୋଟିଏ ପଟରେ ଶ୍ୱାନ ବା କୁକୁର ଜଗିଛି। ମୁଁ ଯିବି କୁଆଡ଼େ? ମା ମୃଗୁଣୀ ବିଚାର କରନ୍ତି, ମୁଁ ଏବେ କରିବି କଣ? ମା ମୃଗୁଣୀ କହୁଛନ୍ତି, ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେ ଯେ ପଡ଼ି ମରିବି ଅଧୀର।
ଜୟ ରାମ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ରାମ।
ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେ ଯେ ପଡ଼ି ମରିବି ଅଧୀର।
ଜୟ ରାମ ଜୟ ରାମ, ଜୟ ସୀତାରାମ, ଜୟ ରାମ ଜୟ ରାମ, ରାଜୀବ ଲୋଚନ।
ଅନ୍ୟ ଦିଗେ ଗଲେ ଜାଲେ ପଡ଼ିବି ମୁଁ ଯାଇ, ଏଥେ ରହିଥିଲେ ଶ୍ୱାନ ଖାଇବ ମୋ ଦେହି।
ଜୟ ରାମ ଜୟ ଜୟ ସୀତାରାମ, ଜୟ ରାମ ଜୟ ରାମ, ରାଜୀବ ଲୋଚନ।
ଭଗବାନ କି ମା ଶବରୀ, ମା ମୃଗୁଣୀ ଦେଖୁଛନ୍ତି, ମୁଁ କେଉଁ ପଟକୁ ଯିବି, କେଉଁ ପାଖକୁ ଯିବି ଏବଂ ମୋ ଦୁଇଟି ସନ୍ତାନ କେମିତି ଉଦ୍ଧାର କରିବି?
ଜୟ।
ଯଦି ମୁଁ ଆଗକୁ ଯିବି, ମୋ ଆଗରେ ଯଦି ଯିବି, ଶବର ଜଗିଛି, ସେ ମୋତେ ଶରସନ୍ଧାନ କରିବ, ମୋର ଜୀବନ ଯିବ। ଯଦି ପଛକୁ ଯିବି, ପ୍ରଖର ବେଗରେ ଅଗ୍ନି ଜଳୁଛି, ମୁଁ ଅଗ୍ନିରେ ପୋଡ଼ି ମରିବି। ଯଦି ଅନ୍ୟ କେଉଁ ଦିଗକୁ ଯିବି, ତେବେ ହବ କଣ? ଜାଲରେ ମୁଁ ପଡ଼ିଯିବି। ଏବଂ ଯଦି ଏଇଠି ରହିବି, ତେବେ ଶ୍ୱାନ ଅଛି ଏବଂ ମୋତେ ସେ ନିଶ୍ଚୟ ଭକ୍ଷଣ କରିବ। ମୁଁ ଏବେ କରିବି କଣ? ବିଚଳିତ ହେଇଯାଆନ୍ତି ମା ମୃଗୁଣୀ। ବିଚାର କରନ୍ତି, ହେ ପ୍ରଭୁ, ମତେ ବର୍ତ୍ତମାନ ବୁଦ୍ଧି ଦିଅ, ମୁଁ କଣ କରିବି? ପୁଣି ବିଚାର କରନ୍ତି, ହେ ପ୍ରଭୁ, ଦୁଃଖ ନାହିଁ ମୁଁ ଯଦି ମରିଯାଏ, କିନ୍ତୁ ଏଇ ଦୁଇଟି ଶିଶୁ, ନବଜାତ ଶିଶୁ ମୋର ସଙ୍ଗେ ମରିବେ ଯେ ଦୁଇଟି କୁମାର, ଆହୁରି ମରିବେ ଗର୍ଭେ ଦୁଇ ସୁତ ମୋର।
ଜୟ ରାମ ସୀତା ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାଜୀବ ଲୋଚନ।
ଭଗବାନ କି ମାତା ମୃଗୁଣୀ ଚିନ୍ତା କରୁଛନ୍ତି, ପ୍ରଭୁ, ମୁଁ ମରିଗଲେ ଚିନ୍ତା ନାହିଁ, ମୋତେ ଦୁଃଖ ନାହିଁ, କିନ୍ତୁ ମୋ ନବଜାତ ଶିଶୁ ଦୁଇଟି, ଛୋଟ ଛୋଟ ଛୁଆ ଦୁଇଟି ଆରାମରେ ଚରୁଛନ୍ତି।
ଜୟ।
ମା ଦେଖୁଥାଏ ନିଜର ଛୁଆ ଦୁଇଟି ଧାଇଁ ଧାଇଁ ଚରୁଥାନ୍ତି ଆରାମରେ, ଜାଣିନଥାନ୍ତି ଆମେ ମରିବୁ ନା ବଞ୍ଚିବୁ। ମା ତ ଆମର ସାହାରା ଅଛନ୍ତି। ମା ଥିଲା ପୁଅ କେତେବେଳେ କାହାକୁ ଭୟ କରନ୍ତି ନାହିଁ, ବାପା ଥିଲା ପୁଅ କାହାକୁ ବି ଡରନ୍ତି ନାହିଁ, ଜାଣିଥିବେ ମା ମାନେ ବାପା ମାନେ। ମୃଗୁଣୀ ଚିନ୍ତା କରନ୍ତି, ମତେ ଦେଖି ତ ନିଶ୍ଚୟ ଛୁଆମାନେ ଆରାମରେ ଚଲୁଛନ୍ତି, କିନ୍ତୁ ପ୍ରଭୁ ମୁଁ ନିଶ୍ଚୟ ମରିଯିବି, କିନ୍ତୁ ଏ ନିରୀହ ବାଳକ ଦୁଇଟି ମୋ ସହିତ ମରିଯିବେ, ତା ବି ମୁଁ ସହିପାରେ, କିନ୍ତୁ ମୋ ଗର୍ଭସ୍ଥ ସନ୍ତାନ ଦୁଇଟି କେମିତି ମରିବେ, ମୁଁ କେମିତି ସହିପାରିବି? ପ୍ରଭୁ, ମୁଁ କଣ କରିବି? ଏବେ ମତେ ବୁଦ୍ଧି ଦିଅ ଏବଂ ଆପଣଙ୍କ ବିନା ଏଇ ଦୁଇଟି ଶିଶୁ ମରିବା ସହିତ ମୋ ଗର୍ଭର ସନ୍ତାନ ମାନେ ବି ନଷ୍ଟ ହେଇଯିବେ। ତେବେ କିଛି ଉପାୟ ମତେ ବତାଅ। ନୟାନ୍ତ ହେଇଯାଆନ୍ତି ମା ମୃଗୁଣୀ। କାତର ପ୍ରାର୍ଥନା କରି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସେ ଜାଣିଥାନ୍ତି କି ଏକମାତ୍ର ସାହା ଭରସା ହେଇଛନ୍ତି ପରମ ପିତା ପରମାତ୍ମା ଭଗବାନ। ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କିଏ? ମାତା ମୃଗୁଣୀ ଆର୍ତ ଚିତ୍କାର କରନ୍ତି, କହନ୍ତି, ପ୍ରଭୁ, ମୁଁ କଣ ଏହାରି ଶବରର କବଳରେ କବଳିତ ହେଇ ମୋ ଜୀବନ ହାରିବି, ମୋ ଛୁଆମାନଙ୍କୁ ହାରିଦେବି? ମୁଁ କଣ ଉଦ୍ଧାର ହେଇପାରିବି ନାହିଁ? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ଉଦ୍ଧରିଣ ରଖ ମତେ ପ୍ରଭୁ ଭଗବାନ। ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବାଦଳ
ହେ ଜୟ ରାମ ଜୟ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ଦୁର୍ବାଦଳ ଶ୍ୟାମ, ଜୟ ରାମ ହେ ରାଜୀବ ଲୋଚନ ଘନ ଶ୍ୟାମ ହେ।
ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ଆମ୍ଭେ ହୋଇଲୁ ଅନାଥ। ଜୟ
ରାମ ଆହେ ଜୟ ରାମ ହେ ନବ ଦୁର୍ବାଦଳ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ ହୋ।
ମା ମୃଗୁଣୀ ଚିନ୍ତା କରୁଛନ୍ତି, ପ୍ରଭୁ, ମୁଁ ଏ ମହାନ ବିପତ୍ତିରେ ପଡ଼ିଯାଇଛି, ବିପତ୍ତିରେ ପଡ଼ିଯାଇଛି ପ୍ରଭୁ, ଏବଂ ଆପଣ ଏହି ସମୟରେ ମୋତେ ନିଶ୍ଚୟ ରକ୍ଷା କରନ୍ତୁ। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ। ମା ମାନେ ବିଚାର କରୁଥିବେ, ଭଗବାନ ଯଦି ଦୁଃଖୀର ସଙ୍ଗାତ ବା ଭକ୍ତର ବତ୍ସଲ ଯାହାକୁ କହନ୍ତି, ଭାବଗ୍ରାହୀ ଯାହାକୁ କହନ୍ତି, ଏବଂ ଭକ୍ତ ଯଦି କୌଣସି ବିପଦରେ ପଡ଼େ, ଭଗବାନ ସହି ପାରନ୍ତି ନାହିଁ। ଓଡ଼ିଆ ଭାଗବତରେ ସୁନ୍ଦର ବର୍ଣ୍ଣନା କରୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଭକ୍ତଙ୍କ ସଦୃଶ କାହାକୁ ବି ଭଲ ପାଆନ୍ତି ନାହିଁ ଭଗବାନ। କହୁଛନ୍ତି କଣ? ବ୍ରହ୍ମା